ଆମେ ଅନଶନ ପରେ ଆମେ ତ ସେମିତି ଏତେ ଆମେ ଡେଡିକେଟେଡ୍ ନୁହଁ ଯେ ମରିଯିବୁ। ଆମେ ତାଙ୍କ ମୁଣ୍ଡ ଫଟେଇବୁ, ତାଙ୍କୁ ସେ ଘର ଅଫିସରୁ ଘୋଷାଡ଼ିକି ବାହାରକୁ ଆଣିବୁ। ଏ ନିର୍ବାଚନ ଚାଲିଛି, ସବୁ ଇସ୍ୟୁଟା କ'ଣ ହେବ ଦେଖିବେ ତାପରେ। ଶୁଣନ୍ତୁ, ଆମେ କହିଥିଲେ, ଗାନ୍ଧିଜୀ କହିଥିଲେ, ଗୋଟେ ଗାଲକୁ ମାରିଲେ ଆଉ ଗୋଟେ ଗାଲ ଦେଖେଇବ। କିନ୍ତୁ ଆଉ ଗୋଟେ ଗାଲକୁ ମାରିଲା ପରେ ତୃତୀୟ ଗାଲ ଦେଖିବାକୁ କହିନାହାନ୍ତି। ତୃତୀୟ ଗାଲ ଆମ ହାତ ଉଠିବ ତାପରେ। ଦେଖନ୍ତୁ, ଦାବି ତ ଗୋଟେ କଥା ଯେ ପିଲାମାନଙ୍କୁ କେଉଁ ବହି ପାଠ ପଢ଼େଇବ, ଠିକ୍ ବହି ପଢ଼େଇବ ନା ଭୁଲ ବହି ପଢ଼େଇବ, କେଉଁ ବହି ବିକୁଛ, ଠିକ୍ ବହିଟା ବିକୁଛ ନା ଭୁଲ ବହିଟା ବିକୁଛ, ସେଇଟା ହେଉଛି ଆମର କହିବା କଥା ଯେ ତୁମେ ବାରମ୍ବାର ଯେତେବେଳେ ସରକାର ଏବଂ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ବିଭିନ୍ନ ସଂସ୍ଥା ଯେତେବେଳେ ତୁମକୁ କହୁଛନ୍ତି ଯେ NCERT syllabus କିମ୍ବା ଟେକ୍ସଟ ବୁକ୍ ୟୁଜ୍ କରିବା ପାଇଁ, ତୁମେ କାହିଁକି ପ୍ରାଇଭେଟ୍ ପବ୍ଲିସର୍ସଙ୍କ ବହି ୟୁଜ୍ କରୁଛ? ଏଇଟା ହେଉଛି ପ୍ରଶ୍ନ। ତାର ମୁଖ୍ୟ କାରଣ କ'ଣ ହେଇପାରେ? ଆପଣ ଦେଖିବେ, 1300 କୋଟି ଟଙ୍କାର ଟର୍ଣ୍ଣ ଓଭର ହେଉଛି ଆନମ୍। ଯଦି ବାର୍ଷିକ ଦେଖିବେ, ବହି ବିକ୍ରିରୁ 1300 କୋଟି ଟଙ୍କା ଟର୍ଣ୍ଣ ଓଭର। ଆପଣ ଯଦି ଏକ୍ଜାମ୍ପଲ୍ ନେବେ DAV ସ୍କୁଲର, 57ଟା DAV school ବାର୍ଷିକ ପାଖାପାଖି 400 କୋଟି ଟଙ୍କାର ବହି ବିକୁଛନ୍ତି। ସେମାନେ ବହି ବିକିଲେ କେତେ ପରସେଣ୍ଟ ପ୍ରଫିଟ୍ ପାଉଛନ୍ତି ପ୍ରାଇଭେଟ୍ ପବ୍ଲିସର ଠାରୁ? ପାଖାପାଖି 45%। 160 କୋଟି ଟଙ୍କା ସେମାନେ ପ୍ରଫିଟ୍ ପାଇଲେ। ତେଣୁ ସେମାନେ କାହିଁକି ବିକିବେନି ସେ ବହି? ସେ ବହିର ୟୁଜ୍ କ'ଣ? ଆପଣ ଯଦି ଦେଖିବେ, ଯେତେ ନ୍ୟାସନାଲ୍ ଏଣ୍ଟ୍ରାନ୍ସ, ଗୋଟେ IIT ହେଉ, ଅଲ୍ ଇଣ୍ଡିଆ ଜଏଣ୍ଟ ଏଣ୍ଟ୍ରାନ୍ସ ହେଉ କିମ୍ବା ମେଡ଼ିକାଲ ଟେଷ୍ଟ ହେଉ, ଏନି କ୍ୟାଟ୍ ହେଉ, ଯାହା ବି ହେଉ, ସେମାନେ NCERT curriculum କିମ୍ବା NCERT text book follow କରୁଛନ୍ତି। ସେଇଥିରୁ କୋଶ୍ଚିନ୍ ପଡ଼ୁଛି। 10, 9 ହେଉ, 10 ହେଉ, 11 ହେଉ, 12 ହେଉ, ଅନୱାର୍ଡ଼ ଯେତେ ଏକ୍ଜାମ୍ ରହିଲା, ଯଦି ସେଠି NCERTର କରିକୁଲମ୍ ବହି ପାଠ ପଢ଼ିବେ ପିଲାମାନେ, ତାହେଲେ 1ରୁ 8 କାହିଁକି ପ୍ରାଇଭେଟ୍ ପବ୍ଲିସର ବହି ପାଠ ପଢ଼ିବେ? ଆମେ ସେଇ ପ୍ରଶ୍ନ ପଚାରିଥିଲୁ। ତାର ପ୍ରତିବର୍ଷ ପିଲାମାନଙ୍କ ବାପାମାନେ, ଗାର୍ଡ଼ିଆନ୍ ମାନେ, ଆମ ଅଭିଭାବକମାନେ 4500ରୁ ପାଖାପାଖି 12,000 ଟଙ୍କା ପର୍ଯ୍ୟନ୍ତ ପଇସା ଖର୍ଚ୍ଚ କରିବେ। ସେ ବହିକି ଆର ବର୍ଷ ଫୋପାଡ଼ିବେ। କେଉଁଠି ଫୋପାଡ଼ିବେ? କାହିଁକି ଏଭଳିଆ ଗୋଟେ ନ୍ୟାସନାଲ୍ ଡିଜାଷ୍ଟର କରୁଛ ତୁମେ? ଆମେ କହୁଛେ ଯେ ବହିକୁ ନେଇକି ଗୋଟେ ଫାଇନାନ୍ସିଆଲ ସ୍କାମ୍ ଚାଲିଛି। ଏଇ ଯେଉଁ ପ୍ରାଇଭେଟ୍ ପବ୍ଲିସର ଏବଂ ପ୍ରାଇଭେଟ୍ ସ୍କୁଲ ଏବଂ ସରକାରୀ ଅଫିସରମାନଙ୍କ ମଧ୍ୟରେ ଯେଉଁ ଗୋଟେ ମଧୁଚନ୍ଦ୍ରିକା ଚାଲିଛି, ତାକୁ ଆମେ ବନ୍ଦ କରିବା ପାଇଁ ଚାହୁଁଛୁ। ଏବଂ ଆଜି ଯଦି ରାଜ୍ୟ ସରକାର ନ ମାନନ୍ତି, ଯେଉଁମାନେ ବହି ବିକି ଦେଇଛନ୍ତି, Saint Joseph Bhubaneswar, ମଦର ପବ୍ଲିକ୍ ସ୍କୁଲ ଭୁବନେଶ୍ୱର, ପାଖାପାଖି 8 10ଟି ସ୍କୁଲ ଅଲରେଡ଼ି ଭୁବନେଶ୍ୱରର ବହି ବିକି ଦେଇଛନ୍ତି, ତାକୁ ବହି ଫେରେଇବେ, NCERT ବହି ଦେବେ, ତାହେଲେ ଆମେ ଆମର ଅନଶନ ୱିଡ୍ର କରିବୁ, ନହେଲେ ଆମେ କଣ୍ଟିନ୍ୟୁ କରିବୁ। ଆମେ ଅନଶନ ପରେ ଆମେ ତ ସେମିତି ଏତେ ଆମେ ଡେଡିକେଟେଡ୍ ନୁହଁ ଯେ ମରିଯିବୁ। ଆମେ ତାଙ୍କ ମୁଣ୍ଡ ଫଟେଇବୁ, ତାଙ୍କୁ ସେ ଘର ଅଫିସରୁ ଘୋଷାଡ଼ିକି ବାହାରକୁ ଆଣିବୁ। ଏ ନିର୍ବାଚନ ଚାଲିଛି, ସବୁ ଇସ୍ୟୁଟା କ'ଣ ହେବ ଦେଖିବେ ତାପରେ। ଶୁଣନ୍ତୁ, ଆମେ କହିଥିଲେ, ଗାନ୍ଧିଜୀ କହିଥିଲେ, ଗୋଟେ ଗାଲକୁ ମାରିଲେ ଆଉ ଗୋଟେ ଗାଲ ଦେଖେଇବ। କିନ୍ତୁ ଆଉ ଗୋଟେ ଗାଲକୁ ମାରିଲା ପରେ ତୃତୀୟ ଗାଲ ଦେଖିବାକୁ କହିନାହାନ୍ତି। ତୃତୀୟ ଗାଲ ଆମ ହାତ ଉଠିବ ତାପରେ।
ଦେଖନ୍ତୁ, ଓଡ଼ିଶା ଅଭିଭାବକ ମହାସଂଘ ବିଗତ ବହୁ ମାନେ ଦିନରୁ ଆମେ ସବୁବେଳେ ଓଡ଼ିଶାର ଅଭିଭାବକମାନଙ୍କ ସପକ୍ଷରେ, କେମିତି ଓଡ଼ିଶା ଅଭିଭାବକଟିଏ ମାନେ ଏଇ ସ୍କୁଲମାନଙ୍କର କୌଣସି କଷ୍ଟ ନ ପାଉ, ସେଥିପାଇଁ ଆମେ ସବୁବେଳେ ଚେଷ୍ଟା କରି ଆସିଛୁ। ବିଗତ ଦିନରେ ଆପଣ ଦେଖିବେ, ବହୁତ ସ୍କୁଲ ଅଛି ଯେଉଁମାନଙ୍କୁ NCERT ବହି ବିକ୍ରି କରିବା ପାଇଁ ଗାଇଡ଼ଲାଇନ୍ CBSEର ଅଛି। ତା ଥିଲେ ମଧ୍ୟ କୌଣସି ସ୍କୁଲ NCERT books ନ ବିକ୍ରି କରି ପ୍ରାଇଭେଟ୍ ପବ୍ଲିସର ବୁକ୍ସ ବିକ୍ରି କରୁଛନ୍ତି, ଯାହାଫଳରେ ତାଙ୍କର ଗୋଟିଏ ଇଣ୍ଟେନସନ୍ ଯେ କେମିତି ଏଥିରୁ କିଛି ମୁନାଫା ବା ପ୍ରଫିଟ୍ କମେଇବେ। ତ ଆ ଫଳରେ କ'ଣ ହେଉଛି ନା, ସପୋଜ୍ ମୋ ଘରେ ଯଦି ମୋର ଦୁଇଟି ଛୁଆ ଅଛି, ଗୋଟେ ପିଲା ଯଦି ପାଠ ପଢ଼ି ସାରିଲା ପରେ ଆଉ ଆମେ ଯେମିତି ଓଡ଼ିଆ ମିଡ଼ିୟମରେ ଆମେ କ'ଣ କରୁଥିଲେ ନା, ଗୋଟେ ବହିକି ଆଉ ତା ତଳ ଭାଇ ଭଉଣୀମାନେ ପାଠ ପଢ଼ି ପାରୁଥିଲେ ବା ସାଙ୍ଗସାଥି ବନ୍ଧୁବାନ୍ଧବ ଦେଇପାରୁଥିଲେ। କିନ୍ତୁ ଏମାନେ ବହିକୁ ସେ ଯେହେତୁ ଟିକେ ଟିକେ ସ୍ଲାଇଡ୍ ଚେଞ୍ଜ କରିଦେଉଛନ୍ତି, ଯାହାଫଳରେ ସେ ବହି ଗୁଡ଼ିକ ଅକାମୀ ହେଇଯାଉଛି ଏବଂ ନଷ୍ଟ ହେଉଛି। ଆମେ ବର୍ତ୍ତମାନ ଓଡ଼ିଶା ଅଭିଭାବକ ମହାସଂଘ ତରଫରୁ ଆମେ ସରକାରଙ୍କୁ ବହୁ ଦିନ ନିବେଦନ କରି ଆସୁଛୁ, ଆମ କଥା ସେମାନେ ଶୁଣୁନାହାନ୍ତି। ଆ ସହିତ ଆମେ ମଧ୍ୟ କେନ୍ଦ୍ର ସରକାରଙ୍କୁ ମଧ୍ୟ ନିବେଦନ କରିଛୁ ଯେ ଏମିତି କଥା ଚଳିବ ନାହିଁ। ଯଦି ଏହା ଚଳି ମାନେ ଏମିତି ସବୁ କରିବେ, ତାହେଲେ ଆମେ ସବୁବେଳେ ଏମିତି ମାନେ ବିକ୍ଷୋଭ କରିବୁ ଏବଂ ସରକାରକୁ ଅକାମୀ କରିବୁ। ଏବେ ମୁଁ ଓଡ଼ିଶା ଅଭିଭାବକ ମହାସଂଘ ତରଫରୁ ନିବେଦନ କରିବି ଭୋଟର ଭାଇ ଓ ଭାଇ ଭଉଣୀଙ୍କୁ, କାହିଁକି ନା ଆମର ଯେଉଁ ପୌର ପରିଷଦର ବର୍ତ୍ତମାନ ନିର୍ବାଚନ ଚାଲିଛି, ଏହି ସମୟରେ ଯେଉଁ ଦଳ ବା ବ୍ୟକ୍ତି ବା ପ୍ରାର୍ଥୀ ଆମକୁ ସପୋର୍ଟ କରିବେ, ଆମ କଥାରେ ହଁରେ ହଁ ଭରିବେ, ଆମେ ଅଭିଭାବକମାନେ ସମସ୍ତେ ସେଇ ପାର୍ଟିକୁ ଦେବୁ। ଆମେ କୌଣସି ଦଳକୁ ଦେବୁ ନାହୁଁ। କାହିଁକି ନା ଆମର ମୁଖ୍ୟ ନିବେଦନ ରହିବ ଯେ ଯେଉଁଟା ଠିକ୍ ସେଇଟା ସରକାର କରନ୍ତୁ, ଆଉ ଭୁଲକୁ ଆମେ କେବେ ପ୍ରଶ୍ରୟ ଦେବୁ ନାହୁଁ।
Vajiram IAS Academy. Exciting offer on this Utkal Divas. Scholarship test for IAS and OAS coaching. An attractive discount of 60% off. Register now.